ପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଚଢ଼ିଆପଲ୍ଲୀ ଗ୍ରାମରେ ଘଟିଛି ଏକ ଅମାନୁଷିକ କାଣ୍ଡ। ଗତ 6 ମାସ ତଳେ ଜଣେ ଲୋକର ମୃତ୍ୟୁ ଘଟଣାକୁ ନେଇ ଜଣେ ମହିଳା ନିଜକୁ ଠାକୁରାଣୀ ଆସିଛି ବୋଲି କହିବା ସହ ଦୁଇ ତିନି ଜଣ ଗୁଣିଗାରେଡ଼ି କରି ମାରିଦେଇଛନ୍ତି କହିଥିଲା। ଏ ଘଟଣାରେ ଗ୍ରାମବାସୀମାନେ ସଭାକୁ ସନ୍ତୋଷ କୁମାର ନାୟକ, ବିଦ୍ୟା ନାୟକ, ଭରତ ନାୟକ, ବିଘ୍ନରାଜ ସେଠୀଙ୍କୁ ଡକାଇ ସେମାନଙ୍କୁ ଖୁଣ୍ଟରେ ବାନ୍ଧି ପ୍ରବଳ ମାଡ଼ ମାରିବା ସହ ସେମାନଙ୍କୁ ବିଷ୍ଠା, ଗଧ ମଳ, ଋତୁସ୍ରାବ, ରକ୍ତ ଆଦି ଖୁଆଇଥିଲେ। ଏଭଳି ନିର୍ଯାତନାରେ ଶିକାର ଚାରିଜଣ ଗତ 19 ତାରିଖରେ ବାଣୀଗୋଛା ଥାନାକୁ ଆସି ଘଟଣା ଘଟାଇଥିବା ସଞ୍ଜୟ ନାୟକ, ରୋହିତ ନାୟକ, କୃଷ୍ଣ ନାୟକ, ଅଲେଖ ପ୍ରଧାନ, ଭରତ ପ୍ରଧାନ ପ୍ରଭୃତିଙ୍କ ନାମରେ ଅଭିଯୋଗ କଲେ। ଏହା ମଧ୍ୟ 3 ଦିନ ବିତି ଯାଇଥିଲେ ହେଁ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ ନ କରି ଓଲଟା ଅଭିଯୋଗକାରୀମାନଙ୍କୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଜୀବନ ବଞ୍ଚାଇବା ପାଇଁ ଅଭିଯୋଗକାରୀମାନେ ଜଙ୍ଗଲ ଭିତରେ ଲୁଚି ବୁଲୁଛନ୍ତି। ବାଣୀଗୋଛା ଥାନା ଏସ୍ଆଇ ପ୍ରଭାତ କୁମାର ସୁବୁଦ୍ଧିଙ୍କ କହିବା ଅନୁଯାୟୀ, ଆମେ ଅଭିଯୁକ୍ତମାନଙ୍କୁ ଡାକି ଏହାର ଏକ ଆପୋଷ ସମାଧାନ କରିବାକୁ ଚେଷ୍ଟା କରୁଛୁ, ନହେଲେ ମାମଲା କରିବୁ। ବାଣୀଗୋଛା ଥାନା କେସ୍ ନମ୍ବର 58 ଟା 2010ରେ କେସ୍ ପଞ୍ଜୀକୃତ ହୋଇଛି। ଅଭିଯୁକ୍ତମାନଙ୍କୁ କୋହଳ ଦଫା ଲଗାଇ ପୋଲିସ ଆଗୁଆ ଜାମିନ ପାଇଁ ସୁଯୋଗ ଦେଉଥିବା ଅଭିଯୋଗକାରୀଙ୍କ ପରିବାର କହୁଥିବା ଦୃଷ୍ଟିରୁ ଉପରିସ୍ଥ ଅଧିକାରୀ ଏଥିରେ ହସ୍ତକ୍ଷେପ କରିବା ଜରୁରୀ ହୋଇପଡ଼ିଛି। ନଚେତ୍ ଅନ୍ୟାନ୍ୟ ଗ୍ରାମରେ ମଧ୍ୟ ଏଭଳି କଙ୍ଗାରୁ କୋର୍ଟ ଓ ତାଲିବାନ ଶାସନ ଆରମ୍ଭ ହେବାର ସମ୍ଭାବନା ଏଡ଼ାଇ ଦିଆନଯାଇପାରେ। ନୟାଗଡ଼ ଦଶପଲ୍ଲାରୁ ଭାଗୀରଥି ନାୟକଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।